ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ସେକ୍ଟର 13। ଆଉ ସେକ୍ଟର 13 ରାଉରକେଲାରେ ସେଇ ଯେଉଁ ଫେଷ୍ଟ ଯେଉଁ ହେଉଛି ଆମର ଏଠି, ଏ ସେକ୍ଟର 13ରେ ହିଁ ହେଉଛି। ଆଉ ଏଇଟା 14 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଆଜି ଆମେ ଆସିଛୁ ଦେଖିବା ପାଇଁ ଆପଣଙ୍କୁ କେମିତି କ'ଣ କାମ ଚାଲିଛି। ହେଲେ ଆହୁରି ବହୁତ କାମ ସରିନି, କାମ ବହୁତ ଯାହାକି ବାକି ଅଛି। ଶୀଘ୍ର ଶୀଘ୍ର ସବୁ କରିବେ ଏକା ସାଙ୍ଗରେ ମିଶିକି ବୋଧେ। ଆଉ ଷ୍ଟେଜଟା ଦେଖିପାରୁଥିବେ, ଏମିତି କିଛି ଚାଲିଛି, କାମ କମ୍ପ୍ଲିଟ୍ ହେଇନି, ଆହୁରି ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଲଗେଇବେ, ପୁରା ଡିସପ୍ଲେ ବହୁତ ବାକି ଅଛି। ଏଇଭଳିଆ ଦେଖିପାରୁଥିବେ, ସାମ୍ନାରେ ଏଇଭଳିଆ କିଛି ଟେଣ୍ଟ ଫେଣ୍ଟ ଟାଙ୍ଗିଛନ୍ତି, କାମ ଚାଲିଛି, ଆହୁରି କିଛି ବାକି ଅଛି। ଏଣ୍ଟ୍ରାନ୍ସଟା ଏମିତି ବନେଇଛନ୍ତି ଏଇଭଳିଆ ଟାଇପ୍ର ସାଙ୍ଗମାନେ। ଷ୍ଟେଜଟା ବାକି ଆହୁରି ବାକି ଅଛି ସାଙ୍ଗମାନେ, ହେଇନି କାମ। ଆଉ ଏଇଟା ହେଲା ସାଙ୍ଗମାନେ ପୁରା ଫ୍ରଣ୍ଟଟା ବୋଧେ, ଏଇଠି ହିଁ ଲାଇନ୍ ହେଇକି ମାନେ ଭିତରକୁ ଏଣ୍ଟ୍ରି ମିଳିବ ବୋଧେ, ସେଗୁଡ଼ା ଦେଖିକି ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ସବୁ ଯେତେ ପୁରା 9 ଦିନ ହେବ ପୁରା ସମସ୍ତଙ୍କର ମେନସନ୍ ଅଛି, କେଉଁ ଦିନ କିଏ ଆସିବ। ଫାର୍ଷ୍ଟ ଦିନ ହେଲା ଦିଶା ପଟାନୀ, ସୁଖବିନ୍ଦର ସିଂ, ଏଇଭଳିଆ ସବୁ ଆସିବେ। ଏଇଭଳିଆ ସବୁ ନାମ ଲେଖା ହେଇଛି ସମସ୍ତଙ୍କର, ଦେଖିପାରିବେ ଏଇଠି ଯାଇକି। ଆଉ ଏଇଠି ଯାଇକି ବାକି ଅଛି କାମ, ପୁରା ଠିକ୍ ମାନେ ସଜାସଜି ହେଇନି, ମାନେ ଲାଇନ୍ରେ ଯିବା ପାଇଁ ସଜେଇବେ, ସବୁ ଚାଲିଛି ଏଇଭଳିଆ ସାଙ୍ଗମାନେ। ପୁରା କାମ ପଡ଼ିଛି ପୁରା ତଳେ, ଦେଖିପାରୁଥିବେ। ଆଉ ଏଇଠି ଦେଖିଥିବେ ସାଙ୍ଗମାନେ, ଏଣ୍ଟ୍ରାନ୍ସଟା ପୁରା ଏମିତି ବନା ହେଇଛି, ପୁରା ଶାନଦାର ଲାଗୁଛି, ଯାହାକି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ପୁରା ପୋଷ୍ଟର ଫୋଷ୍ଟର ଲଗେଇକି ପୁରା ବବାଲ କରିଛନ୍ତି। ବାহ, ଏମିତି କିଛି ଲୁକ୍ ଅଛି। ଆଉ ଟିକେ ଭିତର ଆଡ଼େ ଯିବା, କେମିତି କ'ଣ ଚାଲିଛି କାମ। ଦେଖିପାରୁଥିବେ ସାଙ୍ଗମାନେ, ଭିତରେ ବି ଏଇଭଳିଆ କିଛି କାମ ଚାଲିଛି, କାମ ସରିନି ଯାହାକି ଆହୁରି ବହୁତ ବାକି ଅଛି। ଷ୍ଟେଜ୍ ତ ପୁରା ଫାଙ୍କା ପଡ଼ିଛି, ପୁରା ଡିସପ୍ଲେ ବିଲକୁଲ ଲାଗିନି। ଆଉ ଏଇଭଳିଆ ସାମ୍ନା ଦେଖିପାରୁଥିବେ କିଛି କାମ ଚାଲିଛି, ଲୋକମାନେ କାମ ବି କରୁଛନ୍ତି ଏଇଭଳିଆ। ଆଉ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର ଆମ ରାଉରକେଲା ପାଇଁ, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଜଣେ ଝିଅ, ତା ନାଁ ହେଲା ମାନେ ଶ୍ରେୟା ଲେଙ୍କା। ଆଉ ସେ ଯାହାକି ବ୍ଲାକ୍ ସୋନ୍ ଗ୍ରୁପରେ ଏଡ଼୍ ଅଛି, ଆଉ ସେ 14 ତାରିଖ ହିଁ ପରଫର୍ମ କରିବା ପାଇଁ ଆସିବ, ଯାହାକି ଆମ ପାଇଁ ପ୍ରାଉଡ଼୍ ଫିଲ୍ ଅଟେ।
ପୁରା ଏକ ନମ୍ବର।
ସାଙ୍ଗମାନେ, ଫେର ଆମେ ଆସିଯାଇଛୁ ନାଇଟ୍ରେ, ଯାହାକି ଆମେ ଟିକେ ନାଇଟ୍ ଭ୍ୟୁ ଦେଖିବା ପାଇଁ, କାହିଁକିନା କହୁଥିଲେ ଯେ ମାନେ ରାତିରେ ପୁରା ସେ ଷ୍ଟେଜ୍ଟା ପୁରା ଫିଲ୍ଅପ୍ ହେଇକି ପୁରା ଠିକ୍ସେ ଡିସପ୍ଲେ ଲାଗିଯିବ। ତ ଆମେ ଆଉ ଥରେ ଦେଖିବା ପାଇଁ ଆସିଛୁ ଡିସପ୍ଲେ କେମିତି କ'ଣ ଲାଗିଯାଇଛି। ତ ଚାଲ ଯିବା ଡିସପ୍ଲେ ଦେଖିବା ପାଇଁ, କେମିତି କ'ଣ ଷ୍ଟେଜ୍ ପୁରା ପ୍ରିପେୟାର ହେଇଗଲାଣି। ଏମିତି କିଛି ସାଙ୍ଗମାନେ ଦେଖିପାରୁଥିବେ, କାମ ଚାଲୁଛି ଆହୁରି, ମାନେ ହେଇଗଲାଣି ଅଲରେଡ଼ି, ଆଉ ଟିକେ ଟିକେ କ'ଣ ପଛରେ ବ୍ୟାକଗ୍ରାଉଣ୍ଡ କାମ ଚାଲିଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଯାହାକି। ଏଇଭଳିଆ ସାଙ୍ଗମାନେ କିଛି ବାକି ଅଛି, ଆଉ ଚାଲୁଛି ପୁରା ବଢ଼ିଆ। କାଲି ପୁରା ଧମାଲ ହେବ ଆଉ କ'ଣ। ସାଙ୍ଗମାନେ, ଆଉ କମେଣ୍ଟ କରିକି ଜଣାଇବେ ଯେ କାଲି ଆପଣମାନେ ଆସୁଛନ୍ତି କି ନାହିଁ ଏଇ ଫେଷ୍ଟକୁ। ଆଉ ଆମେ ତ କାଲି ଆସିପାରିବୁନି, ତ କିଛି କାମ ଅଛି। ଆମେ କାଲି ହକି ଷ୍ଟାଡ଼ିୟମ୍ ମ୍ୟାଚ୍ ଦେଖିବା ପାଇଁ ଯିବୁ। ଆଉ ଭୁଲିବେନି ଯେମିତି ମ୍ୟାଚ୍ ଦେଖିବା ପାଇଁ, ଆମେ କାଲି ଛାଡ଼ିବୁ, ଭିଡ଼ିଓ ଅପଲୋଡ଼ କରିବୁ, ମ୍ୟାଚ୍ଟା ଦେଖିବା, ହକି ମ୍ୟାଚ୍। ଆଉ କାଲିର ମ୍ୟାଚ୍ ସାଙ୍ଗମାନେ ନ୍ୟୁଜିଲାଣ୍ଡ ଆଉ ଚିଲେ ସହିତ ଅଛି, ଆଉ ଗୋଟେ ହେଲା ନେଦରଲ୍ୟାଣ୍ଡ ଆଉ କ'ଣ ଥିଲା କି ମାଲେସିଆ ସହିତ ଅଛି। ତ ଦେଖିବା ପାଇଁ ଭୁଲିବେନି କାଲି। ସାଙ୍ଗମାନେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ପକାଇଥାନ୍ତୁ। ଆମ ଭିଡ଼ିଓକୁ ବି ଯଦି ଟିକେ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଏଥିପାଇଁ କରି ପକାନ୍ତୁ, ଆଗକୁ ଯାହା ବି ଭିଡ଼ିଓ ଆସିବ ଏଇଭଳିଆ ନୋଟିଫିକେସନ୍ ପାଇପାରିବେ ଭଲ ଭଲ ଭିଡ଼ିଓରେ। ସାଙ୍ଗମାନେ, ଆମର ମାନଙ୍କର ଇନଫର୍ମେସନ୍ଟା ଆଜିର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ବି ଟିକେ ଭଲ ଲାଗିଲା, ଲାଇକ୍ଟା କରିଦେବେ। ତ ଆମେ ଚାଲିଲୁ, ଟାଟା, ବାଏ ବାଏ।